ଆସନ୍ତୁ ଦେଖିବା RSG token cell କେମିତି କରିବା। ଆମେ ପ୍ରଥମେ RSG token withdrawal ଲଗେଇଥିଲେ, ଯେଉଁଟାକି ଆମର RSG BNB smart ଚେନ୍ରେ ଅଛି। ଆମେ ସେଲ୍ କରିବା ପାଇଁ ହେଲେ ଆମକୁ ଏଠୁ ସେଣ୍ଡ କରିବା ଦରକାର କଏନ୍ ପ୍ରୋ ଏକ୍ସଚେଞ୍ଜକୁ, ଯେଉଁଠିକି ଆମେ ସେଲ୍ କରିବା। ସେଣ୍ଡ ଅପସନାଲରେ ଯିବା। ଆମକୁ ଏଠି ଆଡ୍ରେସ୍ ମାଗୁଛି। ଆମେ କଏନ୍ ପ୍ରୋକୁ ଯିବା। କଏନ୍ ପ୍ରୋ ଓପନ୍ କଲା ପରେ ID login କରିଦେବା। ଲଗ୍ଇନ୍ କଲା ପରେ ୱାଲେଟ୍ ଉପରେ କ୍ଲିକ୍ କରିବା। ୱାଲେଟ୍ ଉପରେ କ୍ଲିକ୍ କଲା ପରେ ଆମର ଏଠି ଡିପୋଜିଟ୍ ଉପରେ କ୍ଲିକ୍ କରିବା। ସର୍ଚ୍ଚ କରିପାରିବା ବା ଏଠୁ ତଳୁ ଆମେ ଖୋଜିପାରିବା। ଆମର ଦରକାର RSG। ଯେହେତୁ ଆମେ ସେଠୁ RSG ଟୋକନ୍ ଆଣୁଛେ, ଏଠି ଆମେ RSG ଉପରେ କ୍ଲିକ୍ କରିବା। RSGର ଡିପୋଜିଟ୍ ଉପରେ କ୍ଲିକ୍ କରିବା, ଯେଉଁଟାକି ଆମେ ସେଠୁ ସେଣ୍ଡ କରିବା। ଏଠୁ ଡିପୋଜିଟ୍ ଆଡ୍ରେସ୍ ନେଲେ ସେଣ୍ଡ କରିବା। ଡିପୋଜିଟ୍ ଆଡ୍ରେସ୍ ଆସିଗଲା, ତାକୁ କପି କରିବା। କପି ହେଇଗଲା। ଏଠୁ ଆମେ ଯିବା ଏଠିକି, ଯେଉଁଠିକି ଆମେ ସେଣ୍ଡ କରିବା ଟ୍ରଷ୍ଟ ୱାଲେଟ୍ରେ। ଏଠି ପେଷ୍ଟ ଅପସନାଲ୍ ମାଗିଛି, ସେଠି କପି କରିଛେ, ଏଠି ପେଷ୍ଟ କରିବା। ଟୋକନ୍ ପକାଇବା। ଆମେ କେତେ ଟୋକନ୍ ଦେବା, ମ୍ୟାକ୍ସିମମ୍ ମ୍ୟାକ୍ସ ମାରିଦେଲେ ଆମର ସମ୍ପୂର୍ଣ୍ଣ ଟୋକନ୍ ପଳେଇ ଆସିବ। ନେକ୍ସଟ ମାରିବା। ଆମର କେତେ BNB କଟୁଛି, କେତେ ଚାର୍ଜେସ୍ କଟୁଛି, ଏଠି ଡିଟେଲ୍ସ ଲେଖିଛି INR ପେନ୍ରେ। ଗୋଟିଏ ଜିନିଷ ଏଠି, ଯାହାର ଟ୍ରଷ୍ଟ ୱାଲେଟ୍ରେ BNB ନଥିବ, ସିଏ ବାଏ କରିପାରିବେ ବା ଅଫଲାଇନ୍ଙ୍କ ଜରିଆରେ BNB ମଗାଇ ପାରିବେ। କନଫର୍ମ କରିବା। Trust wallet details. Complete ହେଇଯାଇଛି, ସେଣ୍ଡ ହେଇଯାଇଛି। ଏବେ ଆମେ ଏଠୁ ବ୍ୟାକ୍ କରିବା। କଏନ୍ ପ୍ରୋକୁ ଯିବା। ବର୍ତ୍ତମାନ ମୋ ୱାଲେଟ୍କୁ ଆସିନାହିଁ। ବର୍ତ୍ତମାନ ପଳେଇ ଆସିଛି। ଆମେ ସେଲ୍ କେମିତି କରିବା RSG ଟୋକନ୍କୁ, ବର୍ତ୍ତମାନ ଦେଖିବା ସେଲ୍ କେମିତି କରିବା। ସେଠୁ ଆମ ଟ୍ରଷ୍ଟ ୱାଲେଟ୍ରୁ କଏନ୍ ପ୍ରୋକୁ ପଳେଇ ଆସିଛି। ସେଲ୍ କରିବା ପାଇଁ ହେଲେ ଆମେ ମାର୍କେଟକୁ ଯିବା। ଏଠି RSG search କରିବା। RSG USDT ଆସିଲା, ଯେଉଁଟାକି ଆମେ RSG token USDT ପେୟାରକୁ ପଳେଇ ଆସିଛି। ଆ ଉପରେ କ୍ଲିକ୍ କରିବା। ଏଠି ଦୁଇ ପ୍ରକାର ଅପସନାଲ୍ ଦେଖାଉଛି, ବାଏ ଆଉ ସେଲ୍। ଆମେ ଯେହେତୁ ସେଲ୍ କରିବାର ଅଛି, ଆମେ ସେଲ୍ ଉପରେ କ୍ଲିକ୍ କରିବା। ପ୍ରାଇସ୍ ଯାହା ଅଛି ଏଠି ଲେଖା ଅଛି। ଆମେ ଏଠି ଆମାଉଣ୍ଟ ପକାଇବା। ପ୍ଲସ୍ ସେଲ୍ କରିବା। ଓକେ, ଏବେ ଦେଖିବା ସେଲ୍ ହେଇଯାଇଛି।
ସେଲ୍ ହେଇଯାଇଛି। ଏବେ USDT ଆମେ ସେଲ୍ କରିବା। ମାର୍କେଟକୁ ଯିବା, INR ଉପରେ କ୍ଲିକ୍ କରିବା। USDT two INR ଉପରେ କ୍ଲିକ୍ କରିବା। ଏବେ ଆମର USDT ଅଛି 21। ଆମେ ଏଠି ଆମାଉଣ୍ଟ 21 ପକାଇବା, 1826। ଆଧରୁ ଆମେ ୱିଡ୍ରାଲ୍ ନେଲା ବେଳେ ପ୍ରୋସେସିଂ କଟିବ। ସେଲ୍ କରିବା। ଅଛି 86.82, 96ରେ ଆମର ଅଛି, ଯେଉଁଟାକି ସେଲ୍ ହେଇପାରିବନି। ଆମେ ଏଠି ପ୍ରାଇସ୍ ଚେଞ୍ଜ କରିବା। ସବୁଠୁ ଉପର ହିସାବରେ, ଏଇ ଜାଗା ହିସାବରେ ଆମେ ଯଦି ପ୍ରାଇସ୍ ଲଗାଇବା, ତୁରନ୍ତ ସେଲ୍ ହେଇଯିବ। 86.82, 82 3537 35370 ଏହି ହିସାବରେ ଲଗାଇଲେ ଆମର ସେଲ୍ ହେଇଯିବ। 1822 ଥିଲା, 1823, 1800 କେତେ ଥିଲା, 1823 ହେଉଛି। ବାକି ଆମର ଏଠି ପ୍ରୋସେସିଂ ପ୍ରାୟତଃ 40 ଟଙ୍କା ପାଖାପାଖି କଟିବ। ସେଲ୍ କରିବା। ଓକେ, ବର୍ତ୍ତମାନ ଆମେ ଦେଖିବା ଆମର INR ଆସିଛି ନା ନାହିଁ। ୱାଲେଟ୍କୁ ଯିବା। INR ଠିକ୍ରେ ଆସିନାହିଁ। ଆମର ସେଲ୍ ହେଇଯାଇଛି। ଆମେ ଏବେ INR withdrawal କରିବା। ୱିଡ୍ରାଲ୍ ଉପରେ ଯିବା। INR withdrawal ଉପରେ କ୍ଲିକ୍ କରିବା। ଏବେ ଏମାଉଣ୍ଟ ପକାଇବା 1843। ୱିଡ୍ରାଲ୍ କ୍ଲିକ୍ କରିବା, ବ୍ୟାଙ୍କ ସିଲେକ୍ଟ କରିବା, ୱିଡ୍ରାଲ୍ କ୍ଲିକ୍ କରିବା। ପ୍ରୋସେସିଂ କେତେ କଟୁଛି? 18 ଟଙ୍କା 43, 10 18 10 38 ଟଙ୍କା କେତେ ପଇସା TDS କଟୁଛି। ୱିଡ୍ରାଲ୍ ଲଗାଇବା।